ହାତରେ ମାତ୍ର ଗୋଟିଏ ଦିନ, କରିଦିଅନ୍ତୁ ଆଧାର ଅପଡେଟ୍। ହାତରେ ମାତ୍ର ଗୋଟିଏ ଦିନ, ଜଲ୍ଦି କରନ୍ତୁ ନିଜ ଆଧାର ଅପଡେଟ୍, ନଚେତ୍ ସେପ୍ଟେମ୍ବର 15ରୁ ଦେବାକୁ ପଡ଼ିବ ଟଙ୍କା। ଯଦି ଆପଣ ଆଧାର କାର୍ଡ଼ରେ କିଛି ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହାକୁ ମାଗଣାରେ ଅପଡେଟ୍ କରିପାରିବେ। କିନ୍ତୁ ଆପଣ କେବଳ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ସୁବିଧା ପାଇବେ। ଅର୍ଥାତ୍ ଆପଣଙ୍କ ହାତରେ ଆଉ ମାତ୍ର ଗୋଟିଏ ଦିନ ସମୟ ଅଛି। ପରବର୍ତ୍ତୀ ନ୍ୟୁଜ୍, ସୁଭଦ୍ରା ଯୋଜନା ଛାତ୍ରଛାତ୍ରୀଙ୍କ ପାଇଁ ସୁଯୋଗ। ରାଜ୍ୟରେ କୋଣ ଅନୁକୋଣରେ ବଢ଼ି ଚାଲିଛି ସୁଭଦ୍ରା ପାଇଁ ଉତ୍ସାହ। ଏନେଇ ଘରେ ଘରେ ସୁଭଦ୍ରା ବାବଦରେ କଲେଜର ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଭାର ପ୍ରତିଯୋଗିତା କରାଯିବ। ପ୍ରତି ବ୍ଲକ ଓ ଗ୍ରାମ ପଞ୍ଚାୟତରେ ଆରମ୍ଭ ହେବ ସୁଭଦ୍ରା ସ୍ୱାଗତ ସପ୍ତାହ। ପ୍ରତି ଗ୍ରାମ ପଞ୍ଚାୟତରେ ପଥପ୍ରାନ୍ତ ନାଟକ ସମେତ ଚିତ୍ରାଙ୍କନ, କୁଇଜ୍ ପ୍ରତିଯୋଗିତା ମାଧ୍ୟମରେ ସଚେତନ କରାଯିବ। ଏହି ଯୋଜନାକୁ ସୁଦୂର ପ୍ରସାରୀ କରିବା ନିମନ୍ତେ ଘରେ ଘରେ ସୁଭଦ୍ରା ବିଷୟବସ୍ତୁ ଉପରେ ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ, ପ୍ରବନ୍ଧ, ବକ୍ତୃତା, ରଙ୍ଗୋଲି ଓ ଫଟୋଗ୍ରାଫି ଆଦିର ପ୍ରତିଯୋଗିତା ଅନୁଷ୍ଠିତ ହେବ। ପରବର୍ତ୍ତୀ ନ୍ୟୁଜ୍, 18ରେ ରତ୍ନଭଣ୍ଡାର ଯାଞ୍ଚ, ବନ୍ଦ ରହିବ ଜଗା ଦର୍ଶନ। ଆସନ୍ତା 18 ତାରିଖରେ ରତ୍ନଭଣ୍ଡାରର ପ୍ରାରମ୍ଭିକ ନିରୀକ୍ଷଣ କରିବ ଏଏସ୍ଆଇ। ଏହି କାରଣରୁ ସେହିଦିନ ବନ୍ଦ ରହିବ ସାଧାରଣ ଦର୍ଶନ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ପାଇଁ 18 ତାରିଖ ଦିନ ଦିନ 1ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ନିରୀକ୍ଷଣ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଜଗା ଦର୍ଶନ କରିପାରିବେନି ଭକ୍ତ। ତେବେ ଏହି ସମୟ ମଧ୍ୟରେ ମହାପ୍ରସାଦ କ୍ରୟ କରିବାକୁ ଇଚ୍ଛୁକ ଭକ୍ତ ସିଂହଦ୍ୱାର ପଟେ 22 ପାହାଚ ଦେଇ ଆନନ୍ଦ ବଜାରରୁ ମହାପ୍ରସାଦ କ୍ରୟ କରି ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ କରିପାରିବେ। ପରବର୍ତ୍ତୀ ନ୍ୟୁଜ୍, ଅବକାରୀ ନୀତିରେ ପରିବର୍ତ୍ତନ ଆଣିଲେ ରାଜ୍ୟ ସରକାର, ପୁରୀ ବେଳାଭୂମିରେ ମିଳିବନି ମଦ। ଅବକାରୀ ନୀତିରେ ପରିବର୍ତ୍ତନ ଆଣିଲେ ରାଜ୍ୟ ସରକାର। ପୁରୀ ବେଳାଭୂମିରେ ଖୋଲିବନି ମଦ କ୍ୟାବିନ୍। ପୁରୀ ବେଳାଭୂମି ସହ ପୁରୀ ପୌରାଞ୍ଚଳରେ ମଧ୍ୟ ମଦ କ୍ୟାବିନ୍ ଖୋଲିବାକୁ ମନା କରାଯାଇଛି। ସାମାଜିକ, ଧାର୍ମିକ, ସାଂସ୍କୃତିକ ଦିଗକୁ ଦେଖି ନୀତିରେ ପରିବର୍ତ୍ତନ କରାଯାଇଛି। ସେହିପରି ରାଜ୍ୟର ଅନ୍ୟ ଧର୍ମାନୁଷ୍ଠାନ ଅଞ୍ଚଳରେ ମଧ୍ୟ ମଦ ଦୋକାନ ଖୋଲିବନି। ଧାର୍ମିକ ଅନୁଷ୍ଠାନର 5 କିଲୋମିଟର ପରିଧି ମଧ୍ୟରେ ମଦ ଦୋକାନ ଖୋଲିବନି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଲୁହା କଡ଼େଇରେ ରୋଷେଇ, କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲେ ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିରରେ ଲୁହା କଡ଼େଇରେ ରୋଷେଇ ହେବା ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଲୁହା କଡ଼େଇ ଜବତ ସହ 7 ଦିନରେ କାର୍ଯ୍ୟକାରିତା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁଆର ମହାସୁଆର, ରୋଷ ପାଇକ ନିଯୋଗ, ରୋଷ ଅମିନକୁ ଏହି ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ରୋଷେଇ ଘର ପରଖିବା ପାଇଁ ପାଟଯୋଶୀ ମହାପାତ୍ର, ତଳଛ ମହାପାତ୍ର ଓ ଦେଉଳ କରଣକୁ କୁହାଯାଇଛି। ଶ୍ରୀମନ୍ଦିର ରୋଷେଇ ଘରେ ମାଟି କଡ଼ୁଆରେ ରନ୍ଧନ ପରମ୍ପରା ଥିବାବେଳେ କିଛି ସୂପକାର ଲୁହା କଡ଼େଇ ବ୍ୟବହାର କରୁଥିବା ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ନ୍ୟୁଜ୍, ନିଯୁକ୍ତି ପତ୍ର ମିଳିଲା, ହେଲେ ହେଉନି ପୋଷ୍ଟିଂ, ଅଗ୍ନିଶମ ଡିଜିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ନିଯୁକ୍ତି ପତ୍ର ମିଳିଲା, ହେଲେ ହେଉନି ପୋଷ୍ଟିଂ। କଟକ ଅଗ୍ନିଶମ ଡିଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଛି ଆନ୍ଦୋଳନ। ଫାୟାରମ୍ୟାନ୍ ଓ ଫାୟାରମ୍ୟାନ୍ ଡ୍ରାଇଭର ଭାବେ ନିଯୁକ୍ତି ପତ୍ର ମିଳିଥିଲେ ବି ପୋଷ୍ଟିଂ ମିଳୁନଥିବାରୁ ଅଗ୍ନିଶମ ଡିଜିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଶହ ଶହ ଆଶାୟୀ। ଗତ ଫେବୃଆରୀ 12 ତାରିଖରେ ଚାକିରିରେ ଯୋଗ ଦେବା ପାଇଁ ବିଭାଗ ପକ୍ଷରୁ ନିଯୁକ୍ତି ପତ୍ର ପାଇଥିଲେ ଶହ ଶହ ପ୍ରାର୍ଥୀ। ହେଲେ ଏହାପରେ ଆଉ ସେମାନଙ୍କୁ ନିଯୁକ୍ତି ଦିଆଯାଇ ନାହିଁ। ପରବର୍ତ୍ତୀ ନ୍ୟୁଜ୍, କେଜରିୱାଲଙ୍କୁ ମିଳିଲା ଜାମିନ। ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜାମିନ ମିଳିଛି। ଶୁକ୍ରବାର ସୁପ୍ରିମକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ସିବିଆଇ ପଞ୍ଜୀକୃତ ମାମଲାରେ କେଜରିୱାଲଙ୍କୁ ଏହି ଜାମିନ ମିଳିଛି। ସୂଚନାଯୋଗ୍ୟ, ଇଡି ମାମଲାରେ ଜୁଲାଇ 12 ତାରିଖରେ କେଜରିୱାଲଙ୍କୁ ଜାମିନ ମିଳିଥିଲା। ତେଣୁ ଏବେ ସେ ଜେଲରୁ ବାହାରିବା ରାସ୍ତା ପରିଷ୍କାର ହୋଇଛି। ପରବର୍ତ୍ତୀ ନ୍ୟୁଜ୍, ହୀରାକୁଦ ଡ୍ୟାମରୁ 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ସମୁଦାୟ 16ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସିତ। ହୀରାକୁଦ ଜଳଭଣ୍ଡାରରୁ ଇନଫ୍ଲୋ ବଢ଼ିବାରେ ଲାଗିଥିବା ବେଳେ ଆଜି ପର୍ଯ୍ୟାୟକ୍ରମେ 16ଟି ଗେଟ୍ ଖୋଲିଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ପରବର୍ତ୍ତୀ ନ୍ୟୁଜ୍, ଭୁବନେଶ୍ୱରରେ ବସିବ ଓମ୍ଫେଡ୍ ଭେଣ୍ଡିଂ ମେସିନ୍। ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଓମ୍ଫେଡ୍ ଭେଣ୍ଡିଂ ମେସିନ୍ ଆରମ୍ଭ ହେବ। ଏନେଇ ଓମ୍ଫେଡ୍ ଏମ୍ଡି ବିଜୟ ଅମୃତା କୁଲାଙ୍ଗେ ସୂଚନା ଦେଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଜନପଥରେ ଭେଣ୍ଡିଂ ମେସିନ୍ ବସାଇବା ଯୋଜନା ହୋଇଛି। ପରେ 20ଟି ଭେଣ୍ଡିଂ ମେସିନ୍ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବସାଯିବ ବୋଲି କୁଲାଙ୍ଗେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ବାର୍ଡ ଫ୍ଲୁ ସଂକ୍ରମିତ ଅଞ୍ଚଳରେ 3 ମାସ କୁକୁଡ଼ା ଚାଷ ବନ୍ଦ। ବାର୍ଡ ଫ୍ଲୁ ସଂକ୍ରମିତ ଅଞ୍ଚଳରେ 3 ମାସ କୁକୁଡ଼ା ଚାଷ ବନ୍ଦ। 3 ମାସ ଯାଏଁ କୁକୁଡ଼ା ଚାଷ ଉପରେ ପୁରୀ ପ୍ରଶାସନ କଟକଣା ଲଗାଇଛି। ପିପିଲି, ଡେଲାଙ୍ଗ, ନିମାପଡ଼ା, ସତ୍ୟବାଦୀରେ କୁକୁଡ଼ା ଚାଷ ବନ୍ଦ ରହିବ। ସଂକ୍ରମିତ ଅଞ୍ଚଳରେ 1 କିଲୋମିଟର ଭିତରେ କୁକୁଡ଼ା ଚାଷ ହେବନି। 1ରୁ 10 କିଲୋମିଟର ବ୍ୟାସାର୍ଦ୍ଧରେ କୁକୁଡ଼ା ବାହାରକୁ ପଠାଯିବନି। 15 ଦିନରେ ଥରେ କୁକୁଡ଼ା ନମୁନା ପରୀକ୍ଷା କରାଯିବ। ନେଗେଟିଭ୍ ଆସିଲେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ।